ଚାଲିଛି ଆଇଏଏସ୍ କୋଚିଂ। କୋଚିଂ ଦେଉଛନ୍ତି ଚା ବାଲା ବାବା। ସେ ପୁଣି ମୌନ ରହିକି ଦେଉଛନ୍ତି ୟୁପିଏସ୍ସି କୋଚିଂ। ତେବେ ବାବା ଜଣଙ୍କର ପ୍ରକୃତ ନାଁ ହେଉଛି ଦିନେଶ ସ୍ୱରୂପ। ସମସ୍ତେ ତାଙ୍କୁ ଚା ବାଲା ବାବା ନାମରେ ଡାକିଥାନ୍ତି। ଏହି ବାବା 40 ବର୍ଷ ହେଲା କଥା କହିନାହାନ୍ତି କି ଅନ୍ନ ଗ୍ରହଣ ବି କରିନାହାନ୍ତି। ଦିନସାରା ଖାଲି 10 କପ୍ ଚା ପିଇଥାନ୍ତି। ଭକ୍ତମାନଙ୍କୁ ପ୍ରସାଦ ଭାବେ ଏହି ଚା ଦେଇଥାନ୍ତି। ଖାସ୍ ସେଥିପାଇଁ ବାବାଙ୍କୁ ଚା ବାଲା ବାବା କୁହାଯାଉଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, କଥା ନ କହି ପିଲାମାନଙ୍କୁ ଆଇଏଏସ୍ କୋଚିଂ ଦେଉଛନ୍ତି। ଏହା ଶୁଣିଲା ପରେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ ଆଉ ଭାବୁଥିବେ, ଏହା କିପରି ସମ୍ଭବ, କଥା ନ କହି ସିଭିଲ ସର୍ଭିସର କୋଚିଂ ଦେଉଛନ୍ତି ମୌନ ରହୁଥିବା ବାବା। ଆସନ୍ତୁ ଜାଣିବା ଚା ବାଲା ବାବାଙ୍କ ରୋଚକ କଥା, ଯାହା ଆପଣ ଶୁଣିଲେ ହେବେ ତାଜୁବ। ଦିନେଶ ସ୍ୱରୂପ ବାବା ବିଏସ୍ସି କରିଛନ୍ତି। ତାଙ୍କ ବାପା ପ୍ରଧାନ ଶିକ୍ଷକ ଥିଲେ। ବାପାଙ୍କ ନିଧନ ପରେ ଦିନେଶଙ୍କୁ ମଧ୍ୟ ଶିକ୍ଷା ବିଭାଗରେ ଅନୁକମ୍ପାମୂଳକ ନିଯୁକ୍ତି ମିଳିଥିଲା। କିନ୍ତୁ ଚାକିରି କରିନଥିଲେ ଦିନେଶ। କିନ୍ତୁ ଯୁବପିଢ଼ିଙ୍କୁ ଅଫିସର ବନାଇବା ଦିଗରେ ଭିଡ଼ିଥିଲେ ଅଣ୍ଟା। ଆରମ୍ଭ କରିଦେଇଥିଲେ ୟୁପିଏସ୍ସି ସିଭିଲ ସର୍ଭିସ କୋଚିଂ। ପିଲାମାନଙ୍କୁ ଫ୍ରିରେ ଦେଇଥିଲେ କୋଚିଂ। ଯେବେଠାରୁ ମୌନ ରହିଛନ୍ତି, ସେବେଠୁ ହ୍ୱାଟ୍ସଆପ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ନୋଟ୍ସ ତିଆରି କରି ପଠାଇଥାନ୍ତି। ସେହିପରି ହ୍ୱାଟ୍ସଆପ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ପ୍ରଶ୍ନର ଉତ୍ତର ଲେଖିକି ଦେଇଥାନ୍ତି। ବିଦ୍ୟାର୍ଥୀଙ୍କୁ ଶିକ୍ଷା ପ୍ରଦାନ କରି ତାଙ୍କୁ ଅଫିସର କରିବା ଲକ୍ଷ୍ୟରେ ଚା ବାଲା ବାବା। ଏଥିସହିତ ମୌନ କାହିଁକି ରହିଛନ୍ତି, ଏହାର ଉତ୍ତରରେ ବାବା କୁହନ୍ତି, ମୌନ ରହିବା ଦ୍ୱାରା ଉର୍ଜା ସଞ୍ଚୟ ହୋଇଥାଏ, ଯାହା ବିଶ୍ୱ କଲ୍ୟାଣରେ କାମରେ ଆସିବ। କୁମ୍ଭମେଳାରେ ମଧ୍ୟ ବାବା ଏପରି ଭାବେ ମୌନ ରହିକି ପିଲାଙ୍କୁ କୋଚିଂ ଦେଉଛନ୍ତି। ମହାକୁମ୍ଭକୁ ହଜାର ହଜାର ବାବାମାନଙ୍କର ଲାଗିଛି ଭିଡ଼। ମାଇଲ ମାଇଲ ଦୂରରୁ ମହାକୁମ୍ଭରେ ଆସି ପହଞ୍ଚୁଛନ୍ତି ଭିନ୍ନ ଭିନ୍ନ ବାବା। ଆସୁଥିବା ପ୍ରତ୍ୟେକ ବାବାଙ୍କର ରହିଛି କିଛି ନା କିଛି ସ୍ୱତନ୍ତ୍ରତା। ଖାସ୍ କରି ବାବାମାନଙ୍କୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଲାଗୁଛି ଭିଡ଼। ସେଇ ବାବାମାନଙ୍କ ମଧ୍ୟରୁ ଏହି ଚା ବାଲା ବାବାଙ୍କୁ ନେଇ ଭାରି ଚର୍ଚ୍ଚା। ତିନୋଟି ଚକା ବିଶିଷ୍ଟ ଏକ ଗାଡ଼ିରେ ବାବା ବସି ପିଲାଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦେଇଥାନ୍ତି। ଏହି ଗାଡ଼ିରେ କିଚେନ୍ ସହ ବେଡରୁମ୍ ମଧ୍ୟ ଉପଲବ୍ଧ। ଏହି ଗାଡ଼ିରେ ବାବା ଆରାମ କରିବା ସହ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଡ୍ରାଇଭିଂ ସିଟ୍ ପାଖରେ ଖାଇବା ପ୍ରସ୍ତୁତ କରିଥାନ୍ତି ବାବା। ବାବା କହିଛନ୍ତି, ଏ ଗାଡ଼ି ହିଁ ମୋର ଘର। ଏହି ଗାଡ଼ିରେ ସାରା ଦେଶ ଭ୍ରମଣ କରିସାରିଲେଣି ବାବା। Bureau report, Kanak news.